ଆରେ କୁକୁର ଗଳାରେ ଯଦି ଖଞ୍ଜିବ କେଶ, ଆରେ କୁକୁର ଗଳାରେ ଯଦି ଖଞ୍ଜିବ କେଶ, ଆରେ ସିଂହ ନୁହେଁ ଚାଟିବ ସେ।
ଏ ପିଲେ!
ଓ!
ମାନେ ବୋ!
ଓ!
ଦେଖଲ?
ହଁ।
ତାରାକେ ଦେଖଲ?
ହଁ।
କେନ୍ତା କୀର୍ତ୍ତନ କରବା?
ହଁ।
କେନ୍ତା କୀର୍ତ୍ତନ କରବା?
ସବୁଦିନ ଏଇଟା। ଆରେ କୃଷ୍ଣ ନାମ ଶରଣ। ବେଶୀ ଟେନସନ ନାଇଁ ତ, ମୋର ଆଡ଼େ ମୁହଁ ଦେଖ କର ପହଲା।
ବତରା, ବତରା।
ଗୋଟେ କଥା ଜାଣିଛୁ ବାବୁ?
ହଁ।
କୁକୁର ଗଳାରେ ଯଦି ଖଞ୍ଜିଲ କେଶର, ସିଂହ ନ ହୋଇ ଚାଟିବ ସେ ଅଇଁଠା ପତର।
କେଶର। ପତର।
କୁକୁରକେ ଯେତେ ଭଲ ଖାଦ୍ୟ ଦେଲେ ବି, ତାହାକେ କେବେ ନା ରୁଚେ ଆଜ୍ଞା।
ହଁ। ନା ରୁଚେ।
ଏନ୍ତା ଜାଗାରେ ବିଷ୍ଠା ଟିକେ ଖାଇକି ଆସି।
ହଁ।
ତତ୍ ସଦୃଶ୍ୟ ଲେଣ୍ଡାର ଗାହକଟି ଗୋଟେ ହେନ୍ତା ଦୃଶ୍ୟ ଗାହକଟିଏ।
ଗାହକଟିଏ।
ତୋତେ ଯେତେ ଭଲ କଥା କହିଲେ ନା ରୁଚେ।
ହଁ।
ଗୌରାଙ୍ଗ ଜନ୍ମ ଗାମୀ ବୋଲୁଥିଲା।
ହଁ।
ତୁଇ ନା କହ, ମତେ ଖାଲି ଏକଲା ଛାଡ଼।
ହଁ।
ଗୌରାଙ୍ଗ ଜନ୍ମ ମୁଇଁ ଗାମି।
ହଁ।
କେବକେ ଗାଇବୁ ବୋ, ଠେଲକୋ ମୁଡ଼ିଆ, କେବକେ ଗାଇବୁ?
ଗାଡ଼ି ଭିତରେ।
ତୋର ଘରେ ଗାଇବୁ ଯାଇକିରି।
ନାଲ ଗାଡ଼ି ଭିତରେ।
କେବକେ ଗାଇବୁ?
ହଁ।
ପୂର୍ଣ୍ଣ ଇନ୍ଦୁ ଗ୍ରହଣ ଗ୍ରସ୍ତ ସନ୍ଧ୍ୟାୟ ସିଂହ ଲଗ୍ନକେ।
ଲଗ୍ନକେ।
ନକ୍ଷତ୍ର ପୂର୍ବ ଫାଲ୍ଗୁନୀ ରହସ୍ୟତ ପଶୁରାଜକେ।
ରାଜକେ।
ସର୍ବସୁଲକ୍ଷଣ ପୂର୍ଣ୍ଣ ସତ୍ୟକେ ବାର ତଥା।
ବାର ତଥା।
ମିଶ୍ର ପତ୍ନୀ ସତୀ ଗର୍ଭାବତରିତ ଭଗବାନ ହରି।
ହରି।
ଏ ବରମସିଆ ଲେଣ୍ଡିଆ ହେରା ଏଇଥିରେ କହି କାଜେ।
ହଁ।
ଗୌରାଙ୍ଗ ମହାପ୍ରଭୁ କାଁ ଦିନ ଜନ୍ମ ନେଇଥିଲେ?
କାଁ ଦିନେ?
ଅର୍କବାର।
ଅର୍କବାର।
ପୂର୍ଣ୍ଣ ଇନ୍ଦୁ ଗ୍ରହଣ ଗ୍ରସ୍ତ।
ହଁ।
ପୂର୍ଣ୍ଣିମା ତିଥି।
ତିଥି।
ଗ୍ରହଣ ଲାଗିଥିଲା।
ଲାଗିଥିଲା।
ସନ୍ଧ୍ୟା ସମୟରେ।
ସମୟରେ।
ଜନ୍ମ ଗ୍ରହଣ କରିଥିଲେ। ଗୋଟେ।
ହଁ।
ସିନ୍ଦୁର ମାଖବାଟା କହିଥିଲେ ମୁଇଁ ନା ଜାନି ବୋଲି।
ହଁ।
ସଭାରେ ଆଜ୍ଞା ନାଇଁ ଜାନି ବୋଲିକି ନତମସ୍ତକ ହେବାଟା ବଡ଼ା।
ବଡ଼ା।
ଠକବା, ସଭା ମଧ୍ୟେ ମିଥ୍ୟା କହିବା ମହାପାପ।
ମହାପାପ।
ଏ ମଥାରେ ଯେନ୍ ସିନ୍ଦୁର ମାଖସନ୍।
ହଁ।
ଓಂ ନମଃ କେଶବାୟ।
ହଁ।
ମୋର ଆତିକି ଭାବେ।
ହଁ।
ଡିଷ୍ଟର୍ବ ନାଇଁ।
ହଁ।
କଣ୍ଠରେ ଯେତେବେଳେ ମାଖସନ୍, ଓಂ ମାଧବାୟ ନମଃ।
ହଁ। ହଁ।
ଆର୍ ନାହିଁ ନା ଯେନ୍ ମାଖସନ୍, ଓಂ ନାଭିଆୟ ଚକ୍ରବେଦ ବୋଲୁଥିବେ।
ହଁ।
ଏ ଚକ୍ରା ମୁଡ଼ିଆ, ଇଆଡ଼େ ମୁହଁ କର, ମୋର ଆଡ଼େ ମୁହଁ କର ପହଲା।
ହଁ।
ନାଭିରେ କିଏ ସିନ୍ଦୁର ମାଖସି ରେ ପାନ୍ ଥୋ?
ହଁ।
ଏ ଚକଡ଼ା ମୁଡ଼ିଆ, ମୋର ଆଡ଼େ ମୁହଁ କର ପହଲା।
ଇଆଡ଼େ ଦେଖ।
ନାଭିରେ କିଏ ଚକ୍ର ମାଖସି? ପାନ୍ ଥୋ। କହୁଥିଲା କି ନା ଆଜ୍ଞା, ଇଆଡ଼େ ମୁହଁ କରି?
ହଁ, କହୁଥିଲା।
ଇନ ମାଖଲା ବେଲକେ।
ହଁ।
ଓಂ ନାରାୟଣ ଦେବୟ।
ହଁ।
ତୁମର ନାରାୟଣ ତୁମର ମୂଳ ଚକ୍ର ମାନଙ୍କୁ ମାଖୁଥିବେ ରେ।
ମାଖୁଥିବେ।
ପାନ୍ ଥୋ ତ ସିନ୍ଦୁର ମଖଉଛେ ଆସିକିରି।
ହଁ।
ତୋର ଚକଡ଼ା ମୁଡ଼ିଆ ମାଖଲେ କାଁ ମନ୍ତ୍ର ଦଶା ରେ, ଏନ୍ତା ବୋଲି ନାଇଁ ଥିଲା କି?
ହଁ।
ଠକବା ତ ଖରାପ ଲାଗୁଛି ଆଜ୍ଞା।
ହଁ।
ମୁଇଁ ନାଇଁ ଜାନି ବୋଇଲେ କିଛି ମିଛ ନାଇଁ। ନାଇଁ ଜାନି କହ ବୋଇଲି।
ହଁ।
ଏ ବା ଇନ କେଶବାୟ, ଇନ ନାରାୟଣାୟ, ନାଭିନ ନାଭିଆୟ ବୋଲ।
ହଁ।
କେତେ ଲାଇନ ନାଇଁ ରେ ପାନ୍ ଥୋ।
ହଁ।
କୀର୍ତ୍ତନ କରୁଛୁ ଫେର।
ହଁ।
ଗଲା 2 ନମ୍ବର କଥା।
ହଁ।
ସିଓର ସିଓର ଆଜ୍ଞା। କମେଣ୍ଟ ଗୀତ ଗାଇବ। ହଁ। ଦମା, ଦମା ଆଜ୍ଞା, ଦମା। ହଁ, ହଁ, ହଁ। ଚିନ୍ତା। ହଁ, ହଁ। ଏ ବାବୁ, କେନ୍ତା ଆସୁଛୁ?
ଓ। ଆସୁ।
ସତ୍ କହବାଟା କହବ।
ହଁ।
ମତେ ପଚରାଉଥିଲେ, ଏଟା ଉତ୍ତର ପହଲା ବସି ତାହାରୁ ଗାମା।
ହଁ, ଦେଇଲୁ।
ଗୌରାଙ୍ଗ ମହାପ୍ରଭୁଙ୍କର ସଦା ଯେନ୍ ଚକ୍ର ଅଛେ ବୋଲଛେ।
ଅଛେ।
ଆରେ ମୂର୍ଖ, ଗୌରାଙ୍ଗ ମହାପ୍ରଭୁଙ୍କର ବାମ ପାଦରେ 16 ଚିହ୍ନ, ଦକ୍ଷିଣ ପାଦରେ 16 ଚିହ୍ନ ହଉଛି ଦ୍ୱାଦଶ ନୁହେଁ ବାବୁ, 32 ଚିହ୍ନ।
ହଁ। ହଁ।
ଆସନ୍ ବର୍ଣ୍ଣତ୍ରୟ ହାସ୍ୟ ଗୃହାଣ୍ୟ ତନୁ ଯୁଗନ୍ତନୁ।
ତନୁ।
ଶୁକ୍ଳ ରକ୍ତସ୍ତଥା ପୀତବର୍ଣ୍ଣଂ କୃଷ୍ଣତା ଗତଃ।
ଗତଃ।
ହେଆଡ଼େ ଯାଏ ପାଞ୍ଚ ତ ହେଆଡ଼େ ଶୁନବୁ ଯା।
ହଁ, ଦେଖ, ଥାପଡ଼ି ଦେ।
ବାମ ପାଦରେ କେନ୍ କେନ୍ ଚିହ୍ନ ରହେଲା?
ହେଲା।
ଏବେ ବୃଦ୍ଧ ଅଙ୍ଗୁଳିରେ ବାଣ। ବୃଦ୍ଧ ଅଙ୍ଗୁଳିରେ ବାଣ। ଚକ୍ର ଚିହ୍ନ।
ଜୟ ରାମ, ଜୟ ରାମ ରାମ। ରାଜୀବ ଲୋଚନ, ଜୟ ରାମ, ଜୟ ରାମ ରାମ। ରାଜୀବ ଲୋଚନ, ଜୟ ରାମ, ଜୟ ରାମ ରାମ।
ଏ ବାବୁ, ମତେ ଭଲ ବୋଲବୁ କେତେବେଲେ?
ହଁ।
ଅବଶ୍ୟ ତୁଇ ମତେ ଭଲ ନା କଲେ କାଣା କରବୁ ହେଲା?
କାଣା କରବୁ?
ତୁଇ ଧୋବା ହେଇଗଲେ ମୋର କପଡ଼ା ନା କାଚବୁ।
ହଁ।
ଆରେ ଭଣ୍ଡା ବି ହେଇଗଲା ମତେ ଭଦର ନା କରବୁ।
ହଁ।
ଆରେ ଏକା କାଣା କରି ପାରବୁ?
ନାଇଁ।
ବାଲ ସୁଆଣୁ ଯେ
ଚକଡ଼ା ମୁଡ଼ିଆ ଗୁଠେ ପାର ନାଇଁ ଆରୁ।
ଆରେ ବାଲ ଦେଖ।
44 ବରଷ ହେଲାନ ମତେ ଆଜ୍ଞା।
ହଁ।
ମୁଇଁ ଯେତେବେଳେ କୀର୍ତ୍ତନ ନାଚି ଯେ ପ୍ୟାଣ୍ଟ ସାର୍ଟ ନାଇଁ ପିନ୍ଧିକିରି ବୁଲୁଥିଲା ତାକର ଗାଁ। ଏ ଯେ ବୁଢା ହେଇଗଲାନ।
ହଁ।
ଆରେ ମୁଢି ଖାଇବୁ ଯେ କିର୍ମି ପେଟିଆ ଦେହ ପା ଲାଗବା। ହରଲିକ୍ସ ଖା, ସେରଲାକ ଖା, ମଦର ସଲି ଥାରେ ପଶୁପତି ଦାନା ଖା, ନହେଲେ ସୁଖା ମୁଢି ଖାଇବୁ ଆର୍ ମୁଣୁଷ ହେବୁ ତୁଇ?
କିର୍ମି ହେବା ତ। ହଁ।
ମୋରଟା କାଫି ଅଛି।
ହଁ।
କରି ଆଡ଼େ ବାହାରିଲା।
ହଁ।
ଦ୍ୱାଦଶ ଚିହ୍ନ।
ହଁ।
ଗୌରାଙ୍ଗ ମହାପ୍ରଭୁଙ୍କର ବାମ ପାଦର ବୃଦ୍ଧ ଅଙ୍ଗୁଳିରେ ରହିଲେ କିଏ?
ହଁ। କିଏ?
ସୁଦର୍ଶନ ଚକ୍ର।
ଚକ୍ର।
ତାଙ୍କର ତଳେ କିଏ ରହିଲେ?
କିଏ?
ଏ ପିଲେ। କମଳ ପଦ୍ମ।
କମଳ ପଦ୍ମର ନାମ। କମଳ ପଦ୍ମର ଚିହ୍ନ।
ଦିଶେ ଶୋଭା।
ଜୟ ରାମ ଜୟ ରାମ ରାମ। ରାଜୀବ ଲୋଚନ ଜୟ ରାମ ଜୟ ରାମ ରାମ।
କୀର୍ତ୍ତନ ଲୋଚ କରୁଛେ ବାହା?
ବିଲକୁଲ ନାଇଁ।
ବରମସ ଲାଗଲା ମେ ତାର କୀର୍ତ୍ତନ ନା କର, ପହଲା ମେ ପଇସା ନେଇ କରି ନାଚୁଛ କୀର୍ତ୍ତନ।
ହଁ।
ଆହା।
ହଁ।
ଭର୍ତ୍ତା କୀର୍ତ୍ତନ କରୁଛ, ଠକି କରି କୀର୍ତ୍ତନ କରବ?
ନାଇଁ ପାରେ।
ନା ପାମ୍ପଡ଼ା ଭଜା କାଲଚନ୍ଦା ନେଇ ଯାରି। ଏ ତୋର ମଳଦ୍ୱାର ଖସରି ଖସରା ଯିବା।
ହଁ।
20 ବରଷ ହେଲାନି ନୂଆ ନୂଆ ଗୀତ ଗାଏ।
ହଁ।
ଡର ଲାଗୁଛେ କେଁ?
2 ବର୍ଷ
ଡର ଲାଗୁଛେ କେଁ? ଆର୍ ନାଇଁ ନା ରେ ଚକଡ଼ା ତଲକେ, ଏ ଚକଡ଼ା ତଲକେ ଅଛେ ବି ନାରୁ।
ନାଇଁ ନା
ଗାଉଛୁ, ଗୀତ ଗାଉଛୁ ଆଘେ, ସରମ ନାଇଁ ଲାଗବାର ତୋତେ?
ଦେଖୁ।
ଡର ଲାଗୁଛେ, ଅଲଗା ଗାଇ ପାରିଲୁ?
ହଁ, ନାଇଁ।
ମୁଇଁ ନୂଆ ନୂଆ ଗୀତ ଗାସି, କେବେ ଗାସି ରେ?
ହଁ।
ମଦ ପିଉ ଏନେ ପରେ ସଭେ ମଦ ଭାଟିକେ ଯାଉଛନ୍। ତୁଇ କାହିଁ ଯାଇଥିଲୁ ଯେ ଜରି ଉଡ଼େଇ ଯାଇଥିଲୁ ହେନକେ? ନା ଆପଣ କଞ୍ଚା ମତୁଆଲ। ତୋର ଲାଗି ତ କୀର୍ତ୍ତନ ବଦନାମ ହେଲା ନ। ତୁ ପୁରା ଘା ଗଛ ଅଛି।
ହଁ।
ଆର୍ ଗୋଟେ କଥା କହୁଥିଲା।
କା ବତଲା ଆର ମୋର।
ତମେ ଦୁକାନ ଦେଇଛ।
ହଁ।
ତମନେ ପାତଲଘଣ୍ଟା ନାଇଁ ନ।
ହଁ।
ତମନେ ବାଇଗଣ ନାଇଁ ନ।
ହଁ।
ତମନେ ଭେଣ୍ଡି ନାଇଁ ନ ବୋଲୁଥିଲେ।
ହଁ।
ଏ ବାବୁ, ତମନେ ଅଣ୍ଡା ଅଛି କାଁ ରେ?
ହଁ।
ଏଇ ଅଣ୍ଡା ମାଟି କୀର୍ତ୍ତନ କରୁଛି।
ଯେ ଶୁନ ତ, ଚପଲ ଦୁକାନ ଦେଇଛୁ।
ହଁ। ହଁ।
ତମେ ପାତଲଘଣ୍ଟା ବାଇଗଣ ନାଇଁ ଦେଇ।
ଚପଲ ନେବୁ?
ହେ ଚପଲ ନେବୁ?
ନେବୁ ନା?
ଚପଲ ନେବୁ କେଁ?
ନମନ ନେବୁ।
ଠିକଟା ରଖିଛି, ଦୁଇକୁ ପଟେ ପଟେ ଦେବୁ।
ହଁ।
ହଁ। ଏ ବାବୁ, କୃଷ୍ଣଙ୍କର କୀର୍ତ୍ତନ କର ପହଲା।
ହଁ।
ଏ ବାବୁ, କେନ୍ତା ଆସବା?
ଆସୁ।
ତୋର ଚିହ୍ନ କଥା କହିଛେ ଦେଖ।
ହଁ।
ବାମ ପାଦରେ ଆଜ୍ଞା ମୁଇଁ ପାଞ୍ଚଟା ଚିହ୍ନ କହିଛେ।
ହଁ।
ଶଙ୍ଖ, ଚକ୍ର, ଗଦା, ପଦ୍ମ, ଶ୍ମଶାନ।
ହଁ।
ପାଞ୍ଚଟା ଚିହ୍ନ ଦେଇଛି।
ଦେଇଛି।
ବାମ ପାଦଟା।
ହଁ।
ଫେର ବାପର ପର 10 ବର୍ଷିଆ ଛୁଆ ନେଲେ।
ହଁ।
ହେ ଯେନ୍ ପାଞ୍ଚଟା କହିଛେ।
ହଁ।
ବାମ ପାଦଟା ଆଗକେ ବଢାବো ନା।
ଆଗକେ ବଢାବୋ।
ଇଂଲିଶ କହୁଥିଲୁ କାହିଁକି?
ହଁ।
କହିବୁ ତ କେତେ ଶିଖିଛୁ ଯେ।
କେତେ ଶିଖିଛୁ? ଇଂଲିଶରେ କୀର୍ତ୍ତନ କର୍ମା କହ।
କିର୍ମି ପେଟିଆ କୀର୍ତ୍ତନ କରୁଛି। ଘଡ଼ି ଫେର ପିନ୍ଧେ ଚଲବା ନେ ପଚଉଛି, ଏନ୍ତା ଏନ୍ତା କରୁଛି।
ହଁ।
କାଁ ଘଡ଼ି ପିନ୍ଧୁ ରେ? ଏନ୍ତା ତ କଥା କହିନି ବୋଲଛି।
ହଁ।
ନାଇଁ ଲାଗେ, ଟେନସନ ନାଇଁ ନେବୁ। ଏଇଟା ଏକଲା ମତେ କାଫି ହେ।
ଏ ତାଙ୍କର ରଶ୍ମି ମନ ଯ।
ହଁ। ଏ ବାବୁ, ଛାଡ଼ି ଦିଅ।
ଓ। ହଁ।
ଇ ରାଧା ଗୁରିକେ ବାଧି ଯାଉଛେ। ଏ ଚକଡ଼ା, ଏ ଚକଡ଼ା ମୁଡ଼ିଆ, ୟାର ଦେଖ ରେ ଠଡ଼କୋ ଠଡ଼କୋ। ରାଧା ଗୁରିକେ ବାଧି ଯାଉଛେ।
ରାଧା ଗୋରୀକେ ବାଜି ଯାଉଛେ। ରାଧା ଗୋରୀକେ ବାଜି ଯାଉଛେ। ରାଧା ଗୋରୀକେ ବାଜି ଯାଉଛେ। ରାଧା ଗୋରୀକେ ବାଜି ଯାଉଛେ।
ଲଳିତା, ବିଶାଖା ଆର୍ ଇନ୍ଦ୍ରୁରେଖା।
ହଁ। ଇନ୍ଦ୍ରୁରେଖା।
ଇନ୍ଦ୍ରୁ ଏ ତୋତେ ଚପଲ କେନ୍ତା ନା ପିଟବା ଯେ ବରକର।
ଭାଷା ଶୈଳୀ।
ଲଳିତା, ବିଶାଖା, ଇନ୍ଦୁରେଖା, ସୁରେଖା, ଚିତ୍ରା।
ହଁ।
ଲେଖିକି ନେବୁ ତୁ ପହଲା ପେଟ କରିବାର କୀର୍ତ୍ତନ ଗାହା ହେବୁ।
ହଁ।
ଆମର ପାଲିଆ ଧର୍ମୀ ବାବା ବି ତତେ ନା ରଖମୁ।
ହଁ।
ତୁଇ ମୋର ପାଲିଆର ଲାଇକ୍ ବି ନୁହେଁ ପହଲା।
ମୋର ଏତିକି ନାଇଁ ହଁ।
କୀର୍ତ୍ତନ ଗାହା ଖେଲଛୁ। କଣ୍ଠ ତୁ କାଁ କରିବୁ କେଡ଼େ କେଡ଼େ କଣ୍ଠ ବାଲ
କାଁ କଣ୍ଠ ତ ଲେଟିନ ନଲା କରମୁ।
ହଁ।
ତୋର କଣ୍ଠକେ କାଁ କଣ୍ଠ ଦେଖୁଛୁ ତୁଇ?
ହେଲା। ଏ ବାବୁ, ଇଆର ପଳେଇ ଆସ।
ହଁ।
କାନୁ ଗଲା ଦିନୁ, କାନୁ ଗଲା ଦିନୁ,
କାନୁ ଗଲା ଦିନୁ, କାନୁ ଗଲା ଦିନୁ,
କାନୁ ଗଲା ଦିନୁ, କାନୁ ଗଲା ଦିନୁ,
କାନୁ ଗଲା ଦିନୁ, କାନୁ ଗଲା ଦିନୁ।
ଆରେ କାନୁ ଆଜ୍ଞା କାଣା କହିବ ଆଜ୍ଞା? ନା ଆଜ୍ଞା, ଆମେ ବରଗଡ଼ ବାଲେ ମୁଇଁ ତ ହାଁ ନାଇଁ ଲଣ୍ଡା ବାଲି ଆଉ ଆମର ତାରା ଭାଇ ଇଆଡ଼େ ସେ ବରପାଲି ପାଖରଟା ଗୋଟେ ଏଟା।
ଏ ଦିନ ବାଲୁଆ ବାଲା ନା ଚକଡ଼ା ମୁଡ଼ିଆ ଏଟା ବରପାଲି ଭାଲଟା ଗୋଟିଏ। ଆର୍ ଏନ୍ ଜହ ବାଳ ଧରିଛନ୍, ଜହ ବାଲୁଆ ବାଲା, ଏଟା ଆମର ତାରା ଭାଇ ଭରେନ ବ୍ଲକର। ହଁ, ଦର୍ପଣ ଫେର ଦେଖୁଛି, ସକାଳ ମୁଡ଼ିଆ ବାଲ ବୁଲିଥିଲା ଆର୍ ଦେଖତୁ ନାଇଁ କେନ୍ତା ଲାଗୁଛେ।
ପନିଆ ନେବୁ ଭଲ କରି ହେଲୁ।
ତୋର କିର୍ମି ମରିଯିବା ମୋ ଠାନେ ଜାଣିଥାଜି। ହଁ, ସିଓର ସିଓର ସିଓର।
ଆମର ବଡ଼ବିରିଆ କୀର୍ତ୍ତନ କର, ସୋନପୁରିଆ କୀର୍ତ୍ତନ
ହଁ। ନା କର, ଠିକ କହୁଛନ୍ ଆଜ୍ଞା ମାନେ। ତମେ ସୋନପୁରିଆ ନହେଲେ ମୁଁ ତମର ଲାଗି କହି ଲାଗୁଛେନ୍। ଦେଖ, ତମକୁ ବି ନା ଚିହ୍ନବାରଟା ଆଜ୍ଞା ମାନେ ଦେଖିଲ।
ହଁ।
ଏ ଯେ ମରଣ ଲଜ୍ଜା ବଡ ଖାଇକିରି ତମେ ତ ରୀତା ଏ ବାବୁ କାନୁ ଗଲା ଦିନ, କାନୁ ଗଲା ଦିନ,
ବଡ। ଓ କାନୁ ଗଲା ଦିନ, କାନୁ ଗଲା ଦିନ,
କାନୁ ଗଲା ଦିନ, କାନୁ ଗଲା ଦିନ,
କାନୁ ଗଲା ଦିନ, କାନୁ ଗଲା ଦିନ,
କାନୁ ଗଲା ଦିନ।
ରାଧା ଗୋରୀକେ ବାଜି ଯାଉଛେ, ରାଧା ଗୋରୀକେ ରାଧା ଗୋରୀକେ ରାଧା ଗୋରୀକେ ରାଧା ଗୋରୀକେ ବାଜି ଯାଉଛେ, ରାଧା ଗୋରୀକେ ବାଜି ଯାଉଛେ।
ସେଥି ଲାଗି କବି ପଦେ କହିଲା, ସେଥି ଲାଗି କବି ପଦେ କହିଲା, ରଙ୍ଗ ଦୁନିଆର ସେ ଘାସ କେ ରସେ ଗାଇ ଏ ବିଲେ ରଙ୍ଗ ଢଙ୍ଗ କେ ଦୁନିଆର ସେ ଘାସ କେ ରସେ ଗାଇ ହରି ନାମ କେ ଭକତ ରସେ ଛୁଆ କେ ରସେ ରଙ୍ଗୀନ କୀର୍ତ୍ତନ, ରଙ୍ଗୀନ କୀର୍ତ୍ତନ ଲେଖା ଲାଗୁଥିବା।
ଶୁଣ। ଗାଇ। ଗାଇ। ମାଇ। ଲାଗୁଥିବା କଥା।
ନିଶାସୁର ବସିନେ ଯେ ମଦ ଛିଲକେ ପିନି ଫିକିନି।
ହଁ।
ଏ ସବୁ ଭଲ ଗାଉଛେ, ହେଟା ଲାଗୁଥିବା ଯେନ୍ତା ଖତି ଠେଲକୋ ମୁଡ଼ିଆ। କା କୀର୍ତ୍ତନ କରୁଛନ୍ତି? ଗୌରାଙ୍ଗ ଜନ୍ମ ପହଲା ନା ଜାନି ୟାର ଶୁଣ ପହଲା। ଗୌରାଙ୍ଗ ଜନ୍ମ କେନୁ ଆରମ୍ଭ କରସନ୍ ଶୁଣ ପହଲା। ମବେ ଏ ବାବୁ ଦେଖୁ ଇୟାର ପଳେଇ ଆସ।
ହଁ।
ଗୌରାଙ୍ଗ ଜନ୍ମ କେନ୍ତା ଆସବା?
ଆସେ।
ଏ କେନ୍ତା ଆସବା?
ଓ ଆସିଦେ।
ଏ ଶ୍ରୀ ବୃନ୍ଦାବନ ରାସଲୀଳା
ଆସ୍ତେ ଆସ୍ତେ।
ମର
ରଜନୀ ଶେଷ ହେଲା, ରଜନୀ ଶେଷ ହେଲା, ରଜନୀ ଶେଷ ହେଲା, ରଜନୀ ଶେଷ ହେଲା।
ଶ୍ରୀ ବୃନ୍ଦାବନ ରାସଲୀଳା ଇଆଡ଼େ ପାଖେ। ଶ୍ରୀ ବୃନ୍ଦାବନ ରାସଲୀଳା ଆମେ କୀର୍ତ୍ତନ କର୍ମା ବାବୁ, ଆଜ୍ଞା ମାନଙ୍କର ଆମର କାମ ନାଇଁ ନ। ଶ୍ରୀ ବୃନ୍ଦାବନ ରାସଲୀଳା ବ୍ରହ୍ମ ରଜନୀ ଶେଷ ହେଲା। ଆରେ ଶେଷ ରାତ୍ରିରେ ରାଧା କୃଷ୍ଣ ଯୁଗଳ ବିଳାସ କୃଷ୍ଣ।
ବିରାଜ ରାୟ କୃଷ୍ଣ, ବିରାଜ ରାଧା କୃଷ୍ଣ କୃଷ୍ଣ, ରାଜା କୃଷ୍ଣ କୃଷ୍ଣ, ବିରାଜ ରାଜା କୃଷ୍ଣ କୃଷ୍ଣ, ବିରାଜ ରାଜା କୃଷ୍ଣ କୃଷ୍ଣ, ବିରାଜ ରାଜା କୃଷ୍ଣ କୃଷ୍ଣ।
ଦିନକର କଥା କାଣା ହେଇଛେ?
କାଣା ହେଇଛେ?
ଦ୍ୱାପର ଯୁଗର କଥା।
ହଁ।
ଶେଷ ରାତ୍ରିରେ ରାଧା କୃଷ୍ଣ ଯୁଗଳ ବିଳାସ ସତୃଷ୍ଣ।
କୃଷ୍ଣ କୃଷ୍ଣ।
ଏମନ୍ତ ଶେଷ ରଜନୀରେ ରାଧିକା ଦେଖିଲେ ସପନରେ।
ସପନରେ।
ରାଧିକା ସ୍ୱପ୍ନ ଦେଖିଲେ, ହେ ଭଗବାନ କୃଷ୍ଣଚନ୍ଦ୍ର, ତୁମର ବ୍ୟତୀତ ମୋର ମନକେ କିଣିବା ଲାଗି କେହି ନାଇଁ ନା ଭଗବାନ।
ହଁ। ହଁ। ନାଇଁ ନା।
କେନ୍ ଗୋଟେ ଗୋରା ପୁରୁଷଟେ ଆସୁଛେ, ମୋର ମନକେ କିଣି ନେଇଛେ ମହାପ୍ରଭୁ।
ହଁ। ହଁ।
କୃଷ୍ଣ କୃଷ୍ଣାବତାରମ ଗୌରାଙ୍ଗ ରୂପ ପ୍ରକଟିତମ ସତ୍ୟମ ଶିବମ ସୁନ୍ଦରମ ନାରାୟଣ ନମସ୍କୃତେ।
ହଁ। ହଁ।
ତ ଟୁଣ ପହଲା କ୍ଲିୟର ନାଇଁ ନା, ପହଲା ଟୁଣ କ୍ଲିୟର କରିବ আর ମନ ଠେରବୁ।
ଯେତେବେଳେ ହଁ।
କୃଷ୍ଣ ଭଗବାନ ମୋର ମନକେ କିଣି ପାରଛନ୍ ମହାପ୍ରଭୁ।
ହଁ।
ଭଗବାନ ବିଷ୍ଣୁ ଯେନ୍ ଅବତାର ନେଇଛନ୍, ଇ ଗୋରା ପୁରୁଷ ବାକ୍ୟ ଯେ ମୋର ମନକେ କିଣି ନଉଛେ ମହାପ୍ରଭୁ, ସେ ବିଚଳିତ ହେଇଯାଉଛ ବୋଲେ।
ହଁ। ହଁ। ହଁ।
ତେଣୁକରି କୃଷ୍ଣ ଭଗବାନ କହିଲେ, କା ବୋଲୁଛନ୍?
କା ବୋଇଲେ? କା ବୋଲୁଛନ୍?
ବୋଲେ, ଆରେ ପ୍ରତିଜ୍ଞା କରୁଛି ନିକୁଞ୍ଜ ବିଳାସେ,
ପ୍ରତିଜ୍ଞା କରୁଛି ନିକୁଞ୍ଜ ବିଳାସେ,
ପ୍ରତିଜ୍ଞା କରୁଛି ନିକୁଞ୍ଜ ବିଳାସେ,
ପ୍ରତିଜ୍ଞା କରୁଛି ନିକୁଞ୍ଜ ବିଳାସେ।
କୃଷ୍ଣ ଭଗବାନ କହିଲେ, ପ୍ରତିଜ୍ଞା କରୁଛି ନିକୁଞ୍ଜ ବିଳାସେ, କଳିରେ ଗୌରାଙ୍ଗ ହେବେ, କଳିରେ ଗୌରାଙ୍ଗ ହେବେ,
କା ବୋଇଲେ? ବିଳାସେ। କଳିରେ ଗୌରାଙ୍ଗ ହେବେ, କଳିରେ ଗୌରାଙ୍ଗ ହେବେ।
ଅଲଗା ବନ୍ଦ କରିବୁ।
ହଁ।
20 ମିନିଟ ବିଷୟ ଆମା।
ହଁ।
ସେ
ଯୁଗ ମୁଇଁ ଦେଖମି ତ।
ଦେଖମା କା?
ଏ ବାବୁ, କାଁ ବୋଲଛନ୍?
କାଁ ବୋଲଛନ୍?
ପ୍ରତିଜ୍ଞା କରୁଛି ନିକୁଞ୍ଜ ବିଳାସେ।
ବିଳାସେ।
ଗୌରାଙ୍ଗ ହେବି।
ହେବି।
ଆର୍ କାଁ ବୋଲେ?
କାଁ ବୋଲେ?
ରାଧା ନାମ ତୁଣ୍ଡେ
ଗାଇଏ ବ୍ରହ୍ମାଣ୍ଡେ, ରାଧା ନାମ ତୁଣ୍ଡେ ଗାଇଏ ବ୍ରହ୍ମାଣ୍ଡେ,
ରାଧା ନାମ ତୁଣ୍ଡେ ଗାଇଏ ବ୍ରହ୍ମାଣ୍ଡେ,
ରାଧା ନାମ ତୁଣ୍ଡେ ଗାଇଏ ବ୍ରହ୍ମାଣ୍ଡେ।
ରାଧା ନାମ ତୁଣ୍ଡେ ଗାଇଏ ବ୍ରହ୍ମାଣ୍ଡେ।
ହଁ, ହଁ।
ରାଧା ନାଁ କାଁ କରି ଗାମି?
କାଁ କରି?
କୃଷ୍ଣଙ୍କ ଆରାଧ୍ୟା ହେବା ହେତୁ ରାଧିକା।
ରାଧିକା।
କୃଷ୍ଣ ଶ୍ରୋତମ କୀର୍ତ୍ତନ ଗାନ ନର୍ତ୍ତନ କଳା ପାର୍ଥକ୍ୟ ବିଭାଜିତା।
ହଁ।
ଚମତ୍କାବଲ୍ୟ ହଂସ ଚକ୍ର ମଧୁପ ଶ୍ରେଣୀ ବିହାର ସ୍ୱରଂ। କର୍ଣ୍ଣ ନନ୍ଦୀ କଳାବର୍ତ୍ତନ ବହତୁ ଜିହ୍ବା ମରୁପ୍ରାଣ। ଶ୍ରୀ ଚୈତନ୍ୟ ଦୟା ନିବୃତ୍ତ ବରସଲ୍ଲା ପ୍ରେମ ଧ୍ୱନି ସଧ୍ୱନି।
ହଁ, ହଁ।
ହେ ଭଗବାନ।
ହଁ।
ମୁଁ ତମର ରୂପ ଦେଖିପାରମି ତ?
ହଁ, ହଁ।
କାଁ କରମି ବୋଲେ?
କାଁ କରମି ବୋଲେ?
ନଦିଆ ହୋଇବ ଗୁପ୍ତ ବୃନ୍ଦାବନ।
ନଦିଆ ହୋଇବ ଗୁପ୍ତ ବୃନ୍ଦାବନ।
ନଦିଆ ହୋଇବ ଗୁପ୍ତ ବୃନ୍ଦାବନ।
ନଦିଆ ହୋଇବ ଗୁପ୍ତ ବୃନ୍ଦାବନ।
ଏଇ ଯେ ନଦିଆ ଦେଖୁଛ, ଏଇ ବୃନ୍ଦାବନଟା ଗୁପ୍ତ ହେଇକି ରହବା।
ହଁ। ରହବା।
ନଦିଆ ହୋଇବ ଗୁପ୍ତ ବୃନ୍ଦାବନ।
ହଁ।
ଗଙ୍ଗା ହୋଇବେ ଯମୁନା।
ଯମୁନା, ଗଙ୍ଗା ହୋଇବେ ଯମୁନା, ଗଙ୍ଗା ହୋଇବେ ଯମୁନା, ଗଙ୍ଗା ହୋଇବେ ଯମୁନା, ଗଙ୍ଗା ହୋଇବେ ଯମୁନା।
ଗୋ ସଖୀ, ନଦିଆ ହୋଇବ ଗୁପ୍ତ ବୃନ୍ଦାବନ।
ହଁ। ହଁ।
ଗଙ୍ଗା ହୋଇବେ ଯମୁନା।
ହଁ।
ଆରେ ସଖା ସଖୀ ଯେତେ ଥିବେ ମୋ ସଙ୍ଗତେ।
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 ଦ୍ୱାପର ଯୁଗରେ ମୋ ସାଙ୍ଗେ, ଯେତେବେଳେ ସଖା ସଖୀ ମାନେ ଅଛନ୍।
ହଁ। ଅଛନ୍।
ଉଡ଼ାଇବେ ଜୟବାନା।
ଉଡ଼ାଇବେ ଜୟବାନା, ଉଡ଼ାଇବେ ଜୟବାନା, ଉଡ଼ାଇବେ ଜୟବାନା, ଉଡ଼ାଇବେ ଜୟବାନା, ଉଡ଼ାଇବେ ଜୟବାନା, ଉଡ଼ାଇବେ ଜୟବାନା, ଉଡ଼ାଇବେ ଜୟବାନା।
ମୋର ପ୍ରଶ୍ନ ରହେଲା, ଦ୍ୱାପର ଯୁଗରେ, ସର୍ବପ୍ରଥମରେ, ଗୌରାଙ୍ଗ ମହାପ୍ରଭୁଙ୍କ ରୂପ ଯେନ୍ତା ରାଧିକା ଦେଖିଥିଲେ।
ହଁ। ହଁ। ହଁ, ହଁ। ହଁ।
କଳି ଯୁଗରେ ସର୍ବପ୍ରଥମ ରାଧିକାଙ୍କ ରୂପ ନାଇଁ ବାବୁ।
ହଁ।
କୃଷ୍ଣ କୃଷ୍ଣାବତାରಂ ଗୌରାଙ୍ଗ ରୂପ ପ୍ରକଟିତମ୍।
ପ୍ରକଟିତମ୍।
ଭଗବାନ କୃଷ୍ଣଚନ୍ଦ୍ର, ହଁ, ରହିଲେ କଳା ହେଇକରି, ତାଙ୍କର ରାଧିକାଙ୍କ ରୂପ ଗୋରା ବର୍ଣ୍ଣର ହେଲା।
ହଁ, ହଁ। ହଁ।
ଗୋରା ଅଙ୍ଗ ହୋଇବାରୁ ନାମ ଯେ ଗୌରାଙ୍ଗ।
ହଁ, ହଁ।
ଚେତନା ପୁରୁଷ ବୋଲି ନାମ ଶ୍ରୀ ଚୈତନ୍ୟ।
ହଁ।
ନିମ୍ବ ବୃକ୍ଷ ମୂଳେ ଜଳ ନେବାରୁ ନାମ ଯେ ନିମାଇ।
ନିମାଇ।
ବିଶ୍ୱକୁ ଅମ୍ବର କରିବା ପାଇଁ ନାମ ଯେ ବିଶ୍ୱମ୍ବର।
ବିଶ୍ୱମ୍ବର।
ମୋର ପାଲିଆର ବି ଲାଗିନି ସେ ଚକଡ଼ା ମୁଡ଼ିଆ।